ଦେନ୍ 16 ପ୍ରୋ ମ୍ୟାକ୍ସ ଆମ ପାଖରେ ଛଅଟା ପିସ୍ ଅଛି। କଲର ଅପସନ ହ୍ୱାଇଟ୍ କଲର ଅଛି। ଦେନ୍ ଯୋଉଟା କି ସବୁଠୁ ଡିମାଣ୍ଡ କଲର ଡିଜାଇନ। ଏଇଟା ହେଲା 17 ର ଓପେନ ବକ୍ସ ସବୁ ଅଛି। ପ୍ରାଇସ୍ ରହିବ, କଲର ଅପସନ ସବୁ ମିଳିଯିବ। ଆଇଫୋନ 16 ଯୋଉଟା କି ମାସେ 2 ମାସର ଫୋନ ରହିବ। 17 ଏୟାର।
17।
ଆମର 16e ଯୋଉଟା କି 35,000 ରହିବ, ବ୍ୟାଟେରୀ 100 ରହିବ। 17 ପ୍ରୋ ମ୍ୟାକ୍ସ ବି ଅଛି, କଣ୍ଡିସନ ନ୍ୟୁ ଅଛି, ଲାଇକ୍ ଦେନ୍ ଅଲ୍ଟ୍ରା ଯୋଉଟା କି ଓପେନ ବକ୍ସ ଅଛି ସବୁ।
କଣ୍ଡିସନ ନ୍ୟୁ।
ଦେନ୍ S25 ultra ର ବହୁତ ସାରା କଲେକ୍ସନ ଅଛି। ଦେନ୍ 24 ଅଲ୍ଟ୍ରା ଯୋଉଟା କି ସବୁଠୁ ହାଇଏଷ୍ଟ ସେଲିଂ, ଓପେନ ବକ୍ସ କାଟାଗୋରୀ ଦରକାର, ଯୋଉଟା କି ରିଏଲମି 16 ଓପେନ ବକ୍ସ ଅଛି। ଯାହାକୁ ଟିକେ କମ ବଜେଟ ଦରକାର ଥିଲା, S21 FE ବି ମିଳିଯିବ। 13,000 ରେ ମିଳିଯିବ S21 FE।
14,000 ଟଙ୍କାରେ। ତାପରେ?
ଦେନ୍ ଭିଭୋର 300 ମାର୍କେଟ ପ୍ରାଇସ୍, ଅଣ୍ଡର ୱାରେଣ୍ଟି ରହିବ। ଆଇଫୋନ 13 ର ସବୁ ସାରା କଲର ଅଛି, ଯୋଉଟା କି ବ୍ଲୁ ଅଛି, ପିଙ୍କ କଲର ଅଛି, ହ୍ୱାଇଟ୍ ଅଛି, ଗ୍ରୀନ ଅଛି, ବ୍ଲାକ୍ ଅଛି, ସବୁ କଲର ରେ ଆଭେଲେବଲ ଅଛି। 13 ପ୍ରୋ ମ୍ୟାକ୍ସ, 13 ପ୍ରୋ ମ୍ୟାକ୍ସ ର ଷ୍ଟାର୍ଟିଂ ପ୍ରାଇସ୍ ଅଛି 256 GB। ଦେନ୍ 15 ପ୍ରୋ ମ୍ୟାକ୍ସ ଦେଖିବା।
15 pro Max.
15 pro Max.
Hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ ଭୁବନେଶ୍ୱରର ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଷ୍ଟୋର ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ସେଲ୍ ଷ୍ଟୋରରେ। ଆଜି ମୁଁ ଆପଣମାନଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ଷ୍ଟକ୍ ଦେଖେଇବି, ଯେମିତିକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଉପରେ। ଏଇଠି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ସହିତ ଆପଣ ଏକ୍ସଚେଞ୍ଜ ବି କରିପାରିବେ। ଆପଣଙ୍କ ପୁରୁଣା ଫୋନକୁ ଆଣିକି ଏଇଠି ଫୋନ୍ ହେଇଗଲା, ୱାଚ୍ ହେଇଗଲା, ଲାପଟପ୍ ହେଇଗଲା, ସବୁ କିଛି ଏଇଠି ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ ଆଉ ବହୁତ ହି ବଢ଼ିଆ ପ୍ରାଇସ୍ରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ଫ୍ଲାଗସିପ୍ ଫୋନ୍ଠୁ ନେଇକି କମ୍ ରେଞ୍ଜ ଫୋନ୍ ବି ଅଛି। ସବୁ କିଛି ଦେଖିବା, ଡିଟେଲ ଜାଣିବା କ'ଣ କ'ଣ ସବୁ ପ୍ରାଇସ୍ ଅଛି। ତ ଆସନ୍ତୁ ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢିଆ ଅଛି ଭାଇ।
ସର୍ବପ୍ରଥମେ ମୋ ଚ୍ୟାନେଲକୁ ଆପଣଙ୍କୁ welcome କରୁଛି।
Thank you.
ଆଉ ଆଜି ଆପଣଙ୍କ ଷ୍ଟକ୍ ସବୁ କ'ଣ କ'ଣ ସବୁ ରଖିଛନ୍ତି ମୋ ଭିଉର୍ସ ମାନଙ୍କ ପାଇଁ?
ଆଇଫୋନ ର ସବୁ ଷ୍ଟକ୍ ଅଛି, ଆଣ୍ଡ୍ରଏଡ ର, ସାମସଙ୍ଗ ର ଯୋଉଟା କି ଲଞ୍ଚ କରିଛି ଏବେ ଅଲ୍ଟ୍ରା ସିରିଜ, S26 ultra ବି ଅଛି, 24 ଅଲ୍ଟ୍ରା, 25 ଅଲ୍ଟ୍ରା, 23 ଅଲ୍ଟ୍ରା, ସବୁର ଅଲ୍ଟ୍ରା ସିରିଜ ଅଛି। ଆଉ S25 ବି କମ୍ପାକ୍ଟ ସିରିଜ ରେ ଅଛି। ଆଇଫୋନ ର ସବୁ 17 Pro Max, 16 Pro Max, 16 Pro, 15 Pro Max, 15 Pro, 14 Pro ସବୁ ଆଭେଲେବଲ ଅଛି।
ତ ଆଜିକାଲି ପିଲାମାନଙ୍କ ପାଇଁ ଯେମିତିକି ଆଇଫୋନ ପୁରା ରିଲ୍ ବିଲ୍ ବନେଇବା ପାଇଁ ଯେମିତି ଭରପୁର ଷ୍ଟକ୍ ତ ଦେଖିପାରୁଛି ମୁଁ ଆସିଲା ବେଳଠୁ। ତ ଷ୍ଟାର୍ଟ କରିଦେବା ଆଇଫୋନ ଫାର୍ଷ୍ଟ।
ଆଇଫୋନ ର 5G segment start କରିବା ଆମେ 12 ମିନି ରୁ, ଯୋଉଟା କି ଆମର 16,000 ରୁ ଷ୍ଟାର୍ଟ ଅଛି ଆଇଫୋନ ର 12 ମିନି।
କଣ୍ଡିସନ ଦେଖିପାରୁଥିବେ, ବ୍ଲୁ କଲର ବହୁତ ବଢିଆ ଅଛି।
ବ୍ଲୁ, ବ୍ଲାକ୍ ସବୁ କଲର ଆଭେଲେବଲ ଅଛି।
ମିନି କେତେ ପ୍ରାଇସ୍ ଆସିଯିବ?
16,000 ରୁ ଆଭେଲେବଲ ଅଛି ଆଇଫୋନ 12 ମିନି।
କଣ ଷ୍ଟୋରେଜ ରହିବ ତାର?
64, 128 ସବୁ ଆଭେଲେବଲ ଅଛି।
ବହୁତ ବଢିଆ।
ଦେନ୍ ଆଇଫୋନ 12 ଯୋଉଟା କି 19,000 ରୁ ଷ୍ଟାର୍ଟିଂ ଅଛି। ଷ୍ଟାର୍ଟିଂ ପ୍ରାଇସ୍ 19 ଅଛି। ଆଉ କଣ୍ଡିସନ ପୁରା ନିଟ୍ ରହିବ। ତାର ସବୁ କଲର ବି ଆଭେଲେବଲ ଅଛି।
ଆଚ୍ଛା, ଆର ବ୍ୟାଟେରୀ କଣ ରହିବ ମିନିର ଆଉ 12?
ବ୍ୟାଟେରୀ ସେ 77, 76 ରୁ ଷ୍ଟାର୍ଟିଂ ଅଛି।
ବହୁତ ବଢିଆ। ଯାହାକୁ ବି ମିନି ଦରକାର ତ ଆପଣଙ୍କୁ 16,000 ଟଙ୍କା ମିଳିଯିବ ଆଉ 12 ଆପଣଙ୍କୁ 19,000 ଟଙ୍କାରୁ ଷ୍ଟାର୍ଟ ହେଇଯିବ।
ଦେନ୍ ଆଇଫୋନ 13 ଯୋଉଟା କି 25,500 ରେ ଆଭେଲେବଲ ଅଛି।
ହୁଁ ହୁଁ
ଆଇଫୋନ 13 ର ସବୁ ସାରା କଲର ଅଛି, ଯୋଉଟା କି ବ୍ଲୁ ଅଛି, ପିଙ୍କ କଲର ଅଛି, ହ୍ୱାଇଟ୍ ଅଛି, ଗ୍ରୀନ ଅଛି, ବ୍ଲାକ୍ ଅଛି, ସବୁ କଲର ରେ ଆଭେଲେବଲ ଅଛି। ଆଇଫୋନ 13 ଯୋଉଟା କି ସବୁଠୁ ହାଇଏଷ୍ଟ ସେଲିଂ, ତ ସେଥିପାଇଁ ଷ୍ଟାର୍ଟିଂ ପ୍ରାଇସ୍ ଅଛି 25,500 ରୁ, ପ୍ରାଇସ୍ ରେଞ୍ଜ ସେଇ 30 ଭିତରେ ମିଳିଯିବ ସବୁବେଳେ।
ଆଚ୍ଛା, ସବୁ ଷ୍ଟୋରେଜ ଆଉ ବ୍ୟାଟେରୀ କଣ ରହିବ?
128 ରହିବ ବ୍ୟାଟେରୀ, ସବୁ ବ୍ୟାଟେରୀ।
ଷ୍ଟୋରେଜ ଭେରିଏଣ୍ଟ ସବୁ ରହିଯିବ?
ହଁ, ବ୍ୟାଟେରୀ ନେଇକି ପ୍ରାଇସ୍ ଚେଞ୍ଜ।
ଷ୍ଟାର୍ଟିଂ ରେଟ୍ କଣ ରହୁଛି?
25,500 ରହିବ।
ଆଚ୍ଛା, ବହୁତ ବଢିଆ। ତାପରେ କିଛି 14 ଦେଖିବା ନା 14?
ଆଇଫୋନ 14, 14 ବି ଆଭେଲେବଲ ଅଛି।
14 ହ୍ୱାଇଟ୍ କଲର।
ହଁ, 14 ହ୍ୱାଇଟ୍ କଲର ଅଛି, ପ୍ରାଇସ୍ ରହିବ 31,000। କଣ୍ଡିସନ ପୁରା ଭଲ ରହିବ।
ଆପଣଙ୍କୁ ଦେଖେଇ ଦଉଛି, ସାଇଡ୍ ରୁ ଆପଣ ଦେଖିପାରୁଥିବେ, ପୁରା ମିଣ୍ଟ କଣ୍ଡିସନ ଟାଇପ ର ଅଛି। ହ୍ୱାଇଟ୍ କଲର ଆପଣଙ୍କୁ ବହୁତ ଗ୍ଲସି ଲାଗିବ। ଆଇଫୋନ 14 ଭାଇ, ପ୍ରାଇସ୍ କଣ ରହୁଛି ୟାର?
14 31,000 ରହିବ, 84 ବ୍ୟାଟେରୀ ରହିବ।
କ୍ୟାମେରା ଟିକେ ଆପଣ ଦେଖିପାରୁଥିବେ, ବହୁତ ସାରା ଆପଣ ସାଇଡ୍ ରୁ ଦେଖନ୍ତୁ, ପୁରା କଣ୍ଡିସନ ପୁରା ବହୁତ ଭଲ ଅଛି। 14 ଯେହେତୁ ଏବେ ବି ତାର ଡିମାଣ୍ଡ ଅଛି। 31ରୁ ଷ୍ଟାର୍ଟିଂ ରହୁଛି।
ଦେନ୍ ଆଇଫୋନ 15 ର ବ୍ଲାକ୍, ବ୍ଲୁ, ୟେଲୋ, ପିଙ୍କ ସବୁ କଲର ଆଭେଲେବଲ ଅଛି। ଷ୍ଟାର୍ଟିଂ ପ୍ରାଇସ୍ ଅଛି 39,000।
39,000। କଣ କଣ ବ୍ୟାଟେରୀ ହେଲ୍ଥ ରହୁଛି ୟାର ସବୁ?
ବ୍ୟାଟେରୀ ସବୁ 88 ରୁ ଷ୍ଟାର୍ଟ ଅଛି।
ଆଚ୍ଛା, ଆଇଫୋନ 15 ର 88। ଆଚ୍ଛା।
ଦେନ୍ 14 ପ୍ଲସ୍, ତାର କଲର ଅପସନ ବି ଅଛି, ବ୍ଲାକ୍ ଅଛି, ପର୍ପଲ ଅଛି।
ହୁଁ ହୁଁ
ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ 36,000 ରୁ, କଣ୍ଡିସନ ପୁରା ମିଣ୍ଟ ରହିବ। ଦେନ୍ 15 ପ୍ଲସ୍, ଯୋଉଟା କି 43,000 ରୁ ଷ୍ଟାର୍ଟିଂ ହେଇଯିବ। 15 ପ୍ଲସ୍, 128, 256 ସବୁ ଆଭେଲେବଲ ଅଛି।
15 ପ୍ଲସ୍ କେତେ ଦିନ ଫୋନ୍ ଯଦି କହିବା?
1 ଇୟର ସବୁ।
1 ଇୟର।
ଆଜ୍ଞା।
ଆଚ୍ଛା, ବାକି ଯୋଉ ଫୋନ୍ କିଛି ୱାରେଣ୍ଟି ଥିବ, ସେଟା ଆମ ଭିଉଅର୍ସ ମାନଙ୍କୁ କହିଦେବେ।
ୱାରେଣ୍ଟି ଯୋଉଟା ଥିବ ୱାରେଣ୍ଟିରେ ୱାରେଣ୍ଟି ପ୍ରାଇସ୍ ରେ ଆସିବ, ଯୋଉଟା ୱାରେଣ୍ଟି ନଥିବ ସେଟା କମ ପ୍ରାଇସ୍ ରେ ଆସିବ।
ବହୁତ ବଢିଆ। ତାପରେ ଏଇଟା କଣ ଅଛି?
ଦେନ୍ ଏଇଟା ଅଛି 14 ପ୍ରୋ ମ୍ୟାକ୍ସ।
ହୁଁ ହୁଁ
ତିନିଟା କଲର ଆଭେଲେବଲ ଅଛି। ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ ପ୍ରୋ ଆମର 12 ପ୍ରୋ ଅଛି, ଯୋଉଟା କି ଷ୍ଟାର୍ଟିଂ ପ୍ରାଇସ୍ ଅଛି 27,000 ରୁ, 12 ପ୍ରୋ।
ପ୍ରୋ ମ୍ୟାକ୍ସ ରେ କଣ ଅଛି? ହୁଁ ହୁଁ 12 ପ୍ରୋ।
ହଁ। ଦେନ୍ 13 ପ୍ରୋ ମ୍ୟାକ୍ସ, 13 ପ୍ରୋ ମ୍ୟାକ୍ସ ର ଷ୍ଟାର୍ଟିଂ ପ୍ରାଇସ୍ ଅଛି 256 GB, price ରହିବ 40,000। ପ୍ରୋ ମ୍ୟାକ୍ସ ଯୋଉଟା କି 256 GB ରେ ଆଭେଲେବଲ ଅଛି, ପ୍ରାଇସ୍ ରହିବ 40,000। ଷ୍ଟାର୍ଟିଂ ପ୍ରାଇସ୍, ହଁ। ଦେନ୍ 14 ପ୍ରୋ, 14 ପ୍ରୋ ରହିବ 48,000 ରୁ। ଦେନ୍ ଦେଖିବା 14 ପ୍ରୋ ମ୍ୟାକ୍ସ ର ତିନିଟା କଲର ଅଛି।
ଭାଇ, ସେ 13 ପ୍ରୋ ମ୍ୟାକ୍ସ ବ୍ୟାଟେରୀ ହେଲ୍ଥ କଣ ରହିବ?
75, 78 ରହିବ, ଯୋଉଟା କି ଜେନ୍ୟୁନ୍ ବ୍ୟାଟେରୀ।
ହୁଁ ହୁଁ
ଏଟା ଅଛି 14 ପ୍ରୋ ମ୍ୟାକ୍ସ, ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ ସେଇ 51,000 ରୁ। ଦେନ୍ 15 ପ୍ରୋ ମ୍ୟାକ୍ସ ଦେଖିବା।
15 ପ୍ରୋ ମ୍ୟାକ୍ସ।
15 ପ୍ରୋ ମ୍ୟାକ୍ସ 70,000 ରେ ଆଭେଲେବଲ ଅଛି, 256 GB ରହିବ।
ବଢିଆ କଲର ଅଛି, ବ୍ଲାକ୍ ଅଛି, ଗ୍ରେ କଲର ଅଛି।
ଦେନ୍ 16 ପ୍ରୋ ମ୍ୟାକ୍ସ ଆମ ପାଖରେ ଛଅଟା ପିସ୍ ଅଛି। କଲର ଅପସନ ହ୍ୱାଇଟ କଲର ଅଛି। ଦେନ୍ ଯୋଉଟା କି ସବୁଠୁ demand colour desert titanium.
Titanium.
Desert titanium ଅଛି। ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ 85,000 ରୁ। ଦେନ୍ ଏଟା ଅଛି 16 ପ୍ରୋ, ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ 84,000 ରୁ, 512 GB।
ଭାଇ, ଇଏ କେତେ ଦିନ ଫୋନ ଯଦି କହିବା?
1 ଇୟର ର।
1 ଇୟର ର।
ଏଟା ହେଲା 17 ର ଓପେନ ବକ୍ସ ସବୁ ଅଛି। ପ୍ରାଇସ୍ ରହିବ 69,000 ରୁ ଷ୍ଟାର୍ଟିଂ। କଲର ଅପସନ ସବୁ ମିଳିଯିବ।
ମଡେଲ ସବୁ ଦରକାର, ଓପେନ ବକ୍ସ 17 ବି ଅଛି ବଢିଆ ପ୍ରାଇସ୍ ରେ।
ଆଇଫୋନ 16, ଯୋଉଟା କି ମାସେ 2 ମାସର ଫୋନ ରହିବ, ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ 55,000 ରୁ।
ହ୍ୱାଇଟ କଲର ରେ ବଢିଆ କଣ୍ଡିସନ।
ହ୍ୱାଇଟ, ବ୍ଲାକ୍ ସବୁ ଅଛି। ଦେନ୍ 17 ଏୟାର, ଯୋଉଟା କି 78,000 ରେ ଆଭେଲେବଲ ଅଛି।
17 ଏୟାର।
ଦେନ୍ ଆମର 16e, ଯୋଉଟା କି 35,000 ରହିବ, ବ୍ୟାଟେରୀ 100 ରହିବ।
ହୁଁ ହୁଁ
ଦେନ୍ ଆଇଫୋନ ର ତ 17 ପ୍ରୋ ମ୍ୟାକ୍ସ ବି ଅଛି, ଯୋଉଟା କି ମାର୍କେଟ ପ୍ରାଇସ୍ ଅଛି 1,50,000। ପ୍ରାଇସ୍ ରହିବ 1,28,000 ରେ ମିଳିଯିବ, ଯୋଉଟା କି ଅଣ୍ଡର ୱାରେଣ୍ଟି, ବ୍ୟାଟେରୀ 100।
ବହୁତ ବଢିଆ ଡିସକାଉଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ପୁରା ଅନଟଚ୍ କଣ୍ଡିସନ ଅଛି, ଦେଖିପାରୁଥିବେ। ଟିକେ କ୍ଲୋଜ ଆଣିବେ କ୍ୟାମେରା, ଦେଖନ୍ତୁ ଟିକେ ଭାଇ, ଟିକେ ଡିସପ୍ଲେ ଫିସପ୍ଲେ ଦେଖେଇ ଦିଅନ୍ତୁ, ଚାରିଆଡୁ ଟିକେ ଦେଖେଇ ଦିଅନ୍ତୁ ମାନଙ୍କୁ।
ପୁରା କଣ୍ଡିସନ ନ୍ୟୁ ଅଛି, ଲାଇକ୍ 100% battery।
କଣ୍ଡିସନ ନ୍ୟୁ ଅଛି ଆଉ ଅରେଞ୍ଜ କଲରରେ ଆପଣଙ୍କୁ ଯାହାକୁ ବି ଦରକାର ଥିଲେ ଭାଇଙ୍କୁ ଆସିକି ଭିଜିଟ କରିପାରିବେ ଆଉ ଦେଖିପାରିବେ, ବହୁତ ବଢିଆ କଣ୍ଡିସନ ଅଛି ଫୋନ ସବୁ।
ଦେନ୍ ଆଣ୍ଡ୍ରଏଡ ର ସବୁ ତକ ପ୍ରିମିୟମ ସିରିଜ ଦେଖିବା।
ହୁଁ ହୁଁ
ଆଣ୍ଡ୍ରଏଡ ର ଫୋଲ୍ଡ ସିରିଜ ରୁ ଷ୍ଟାର୍ଟ କରିବା। ସାମସଙ୍ଗ ର ଫୋଲ୍ଡ 7, ଯୋଉଟା ମାର୍କେଟ ପ୍ରାଇସ୍ 1,70,000 ଅଛି, ଆମର ପ୍ରାଇସ୍ ରହିବ 1,05,000। ଦେନ୍ ଅଲ୍ଟ୍ରା, ଯୋଉଟା କି ଓପେନ ବକ୍ସ ଅଛି ସବୁତକ, ଓପେନ ବକ୍ସ କାଟାଗୋରୀ। ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ 1,12,000 ରୁ।
ଭାଇ, ୟାର ସବୁ storage
S 26 Ultra, 256, 512 GB ସବୁ ଆଭେଲେବଲ ଅଛି।
ଆଭେଲେବଲ ଅଛି ତ?
ଦେନ୍ S25 Ultra ର ବହୁତ ସାରା କଲେକ୍ସନ ଅଛି।
କ୍ଲୋଜ ଆଣିବେ, ଦେଖିବା ବହୁତ ସାରା
S25 Ultra.
ଦେଖନ୍ତୁ କେତେ ସାରା କଲର ଅଛି।
ଷ୍ଟାର୍ଟିଂ ପ୍ରାଇସ୍ ଅଛି 76,000 ରୁ, 256, 512 GB ସବୁ ଆଭେଲେବଲ ଅଛି।
S25 Ultra.
ହଁ, ଦେନ୍ 24 ଅଲ୍ଟ୍ରା, ଯୋଉଟା କି ସବୁଠୁ ହାଇଏଷ୍ଟ ସେଲିଂ।
ଏବେ ବି ତାର ଦବଦବା ଅଛି 24 ଅଲ୍ଟ୍ରା।
ପ୍ରାଇସ୍ ରହିଯିବ ଆମର 59,000 ରୁ।
24 ଅଲ୍ଟ୍ରା ତ ମିଳୁନି ମାର୍କେଟରେ, ଭାଇଙ୍କ ପାଖରେ 24 ଅଲ୍ଟ୍ରା ଯାହାକୁ ବି ଦରକାର ଭାଇଙ୍କୁ ଭିଜିଟ କରିପାରିବେ।
S23 Ultra, ଯୋଉଟା କି ଆପଣଙ୍କର ଅଲ୍ଟ୍ରା ସିରିଜ ଷ୍ଟାର୍ଟିଂ ପ୍ରାଇସ୍ ରହିବ 43,000 ରୁ ଷ୍ଟାର୍ଟିଂ ରହିବ S23 Ultra.
43। Storage କଣ ରହିବ ତାର?
256 GB।
256 GB.
ଦେନ୍ S25 starting price ରହିବ 45,000 ରୁ।
ଖାଲି S25 40
5,000 ରୁ ରହିବ। ଯାହାକୁ open box category ଦରକାର, ଯୋଉଟା କି Realme 16 ଓପେନ ବକ୍ସ ଅଛି।
କଲର flagship
ମାର୍କେଟ ପ୍ରାଇସ୍ ରୁ 5,000 କମ ରେ ମିଳିଯିବ।
5,000 ଭିତରେ କମ ରହିଯିବ, ହଁ।
ଦେନ୍ 15 ପ୍ରୋ ମିନି, ପ୍ରାଇସ୍ ରହିବ 256 GB।
କଣ ରହୁଛି ଭାଇ? 256 GB.
15 Pro mini, ଯୋଉଟା କି ପ୍ରାଇସ୍ ରହିବ 46,000, ମାର୍କେଟ ପ୍ରାଇସ୍ ଅଛି 60,000।
ଆଉ ଗୋଟେ ଭିଭୋ ଫୋନ ଦେଖିବା।
ଭିଭୋର V70 FE, ଯୋଉଟା କି ଲଞ୍ଚ କରିଛି, ଓପେନ ବକ୍ସ କାଟାଗୋରୀ ଅଛି।
ଭାଇ, ଏଇଟା କଣ ଅଛି? ପୁରା ତ ନୂଆ।
V70 FE open box.
Open box.
Price ରହିବ ଆପଣଙ୍କର 32,000। ଦେନ୍ ଭି
ଆପଣ ଆସିବେ, ଏଇଟା ପୁରା ଅନଲକ୍ କରିକି ନେଇକି ଯିବେ, ପୁରା କିଛି ବି ହେଇନି, ସେଟଅପ୍ ହେଇନି। ଆପଣ ଆସିବେ, ସେଟଅପ୍ କରିକି ନେଇକି ଯିବେ, ଏଇଟା ତ ଭାଇ?
ଦେନ୍ V70 Elite, ଯୋଉଟା କି ମାର୍କେଟ ପ୍ରାଇସ୍ ଅଛି 55,000, ଆମର ପ୍ରାଇସ୍ ଅଛି 43,000। MI ର 14 CV, ଯୋଉଟା କି ଭଲ କଣ୍ଡିସନ ଅଛି, ପ୍ରାଇସ୍ ରହିବ 22,000।
22,000 ଟଙ୍କାରେ।
iQOO Neo 10, price ରହିବ 28,000।
ଗେମିଂ ପାଇଁ କି ବହୁତ କମ ପ୍ରାଇସରେ ଯାହାକୁ ଦରକାର, ବହୁତ ବଢିଆ ଫୋନ ରହିଛି। ତାପରେ ଏଇଟା iQOO ର କଣ ଅଛି?
ନିଓ 10।
ନିଓ 10।
ନିଓ 9 ପ୍ରୋ 20,000 ରେ ଆଭେଲେବଲ ଅଛି।
20,000।
F31 Pro price ଅଛି 21,000 ରେ।
ଏସବୁ କେତେ ଦିନ ଫୋନ ଯଦି କହିବା?
ନିଓ 10 ସବୁ ୱାରେଣ୍ଟି ରହିବ, ଇଏ ବି ୱାରେଣ୍ଟି ରହିବ।
ଆଚ୍ଛା, ସେ ତ ପୁରା ଓପେନ ବକ୍ସ ଅଛି ସେପଟେ।
ଆଜ୍ଞା। ରେନୋ 14 ପ୍ରାଇସ୍ ଅଛି 29,000, 12 256 GB।
ଆଚ୍ଛା, 29,000।
ଯାହାକୁ ଟିକେ କମ ବଜେଟ ଦରକାର ଥିଲା, S21 FE ବି ମିଳିଯିବ।
ପ୍ରାଇସ୍ 128।
ଇଏ ବି 256 GB? 128।
14,000ରେ ମିଳିଯିବ S21 FE।
14,000 ଟଙ୍କାରେ। ତାପରେ?
ଦେନ୍ ଭିଭୋର ଏକ୍ସ ସିରିଜ କିଛିଟା ଅଛି, ସେପଟେ ଦେଖିଦେବା।
ଦେଖନ୍ତୁ, କିଛି ଫ୍ଲାଗସିପ୍ ଫୋନ୍ ବି ଭାଇ ଦେଖି।
X300 market price ଅଛି 75,000, ଆମର ପ୍ରାଇସ୍ ଅଛି 62,000, ଅଣ୍ଡର ୱାରେଣ୍ଟି ରହିବ।
ଭିଭୋ X300।
X200 FE ଦିଟା ଆଭେଲେବଲ ଅଛି, ଯୋଉଟା କି ପ୍ରାଇସ୍ ରହିବ 40,000 ରେ।
ଭିଭୋ।
X100 price ରହିବ 30,000 ରେ, କଣ୍ଡିସନ କ୍ୟାମେରା ବାଲା ଫୋନ, ଯୋଉଟା କି କଣ୍ଡିସନ ବି ଭଲ ଅଛି।
ବହୁତ ବଢିଆ କ୍ୟାମେରା ଯାହା କୁହାଯିବ।
ଦେନ୍ OnePlus ର 12 ଗୋଟେ ଅଛି, ଜଷ୍ଟ ସ୍ଲାଇଟ୍ ଟଚ୍ କ୍ରାକ୍ ଅଛି, ପ୍ରାଇସ୍ ରହିବ 20,000।
ହୁଁ ହୁଁ
ଦେନ୍ OnePlus 13 42,000, under warranty ରହିଯିବ।
Under warranty?
ହଁ। ଦେନ୍ ରହିଲା ଆପଣଙ୍କର Signature, ଯୋଉଟା କି ମାର୍କେଟ ପ୍ରାଇସ୍ ବି 60, 65 ଥିବ, ପ୍ରାଇସ୍ ରହିବ 43,000।
Motorola। ଏଇଟା ପୁରା ମୋବାଇଲ ଫୋନ୍ ଅଛି। 43 ରେ ମିଳିଯିବ। ମାର୍କେଟ ପ୍ରାଇସ୍ କଣ ରହୁଛି ତାର?
60,000 ଥିବ। ଏଇଟା ଅଛି 60 ପ୍ରୋ, 24,000 ରେ ମିଳିଯିବ।
କର୍ଭ ଡିସପ୍ଲେର।
ହଁ।
ଆଉ ଗୋଟେ ମୋଟୋର କଣ ଅଛି?
50 ପ୍ରୋ, ଯୋଉଟା କି 16,000 ରେ ଆଭେଲେବଲ ଅଛି।
କଣ ଷ୍ଟୋରେଜ ରହୁଛି ଭାଇ ତାର ସବୁ?
256 GB।
256 GB.
OnePlus ର 10 ପ୍ରୋ, ଯୋଉଟା କି 18,000 ରେ ଆଭେଲେବଲ ଅଛି।
ଆଚ୍ଛା, ବହୁତ ବଢିଆ ବଢିଆ ଫୋନ୍ ତ ଭାଇ ଆମକୁ ଦେଖେଇଲେ। ଯାହାକୁ ବି ପସନ୍ଦ ଆସୁଛି କିଛି ବି ଫୋନ୍, ଭାଇ କୋଉଠିକି ଆସିବାକୁ ପଡିବ?
Store location CRP Square, near Ballari restaurant, opposite of PD Market, traffic ର ପୁରା ନିୟରେଷ୍ଟ ଅଛି। ନହେଲେ ହ୍ୱାଟ୍ସଆପ ରେ ବି କଲ୍ କରିକି ଷ୍ଟୋର ଭିଜିଟ କରିପାରିବେ।
ଆଚ୍ଛା, ଯୋଉମାନେ ଚାହୁଁଛନ୍ତି ଓଡ଼ିଶାରେ କୋଉଠି ବି ବସିକି ଡେଲିଭରି ପାଇବା ପାଇଁ, କେମିତି କଣ ସେ ପାଇବେ?
ପ୍ରିପେଡ ଆଭେଲେବଲ ଅଛି, ଯଦି ପେମେଣ୍ଟ କରିଦେବେ ଆମେ ବାଇ ବସରେ ଲଗେଇଦବୁ, ଫଟୋ ଭିଡିଓ ସବୁ ମିଳିଯିବ।
ତ ଆପଣମାନେ ଯଦି ଚାହିଁବେ ବି ଅର୍ଡର କରିବା ପାଇଁ କି ଭାଇଙ୍କୁ ଫୋନ୍ କରିକି ଯୋଉ ନମ୍ବରଟା ସ୍କ୍ରିନରେ ଚାଲିଛି, ଆପଣ ଅର୍ଡର କରିପାରିବେ। ତ ଯଦି ଆହୁରି କିଛି ଜାଣିବାର ଅଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଭାଇକି। ଆଉ ଭାଇ, ବହୁତ ଲୋକ ପଚାରନ୍ତି EMI available କଲେଣି କି ନାହିଁ?
Credit card EMI available.
Credit card EMI available ଅଛି, ବଜାଜ ଏପର୍ଯ୍ୟନ୍ତ ହୋଇନି। ତ ଆପଣମାନେ ଚାହିଁଲେ ଆସିକି ଭିଜିଟ୍ କରିପାରିବେ। ବହୁତ ବଢିଆ ଭରପୁର ଷ୍ଟକ୍ ଅଛି। ଯାହାକୁ ବି ଏବେ ନୂଆ ଫୋନ୍ ଦରକାର ଆଉ ସେ ନୂଆ ମାନେ ଭଳିଆ ଫୋନ୍ ଆଉ ବହୁତ ବଢିଆ ପ୍ରାଇସ୍ରେ, ତ ଭାଇଙ୍କ ଷ୍ଟୋର ଭିଜିଟ୍ କରନ୍ତୁ, ସେଲ୍ ଷ୍ଟୋରି। ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁମାନଙ୍କୁ ଲୋକେସନ୍ ଜାଣିପାରୁନାହାନ୍ତି, ଦେଖିପାରୁଥିବେ ଏଇଟା ହେଉଛି CRP square. CRP square ଏଇଟା ଜଷ୍ଟ ଆପଣ ଦେଖିପାରିବେ PD market. PD market ପାଖାପାଖି ଆପଣଙ୍କୁ ଏଇଠି ପଡ଼ିଯିବ ଦ ସେଲ୍ ଷ୍ଟୋରି। ଆପଣମାନଙ୍କୁ ନେଇକି ଯାଉଛି, ଚାଲନ୍ତୁ। ଜଷ୍ଟ ଆପଣ ଲେଫ୍ଟ ସାଇଡ଼୍ ଆସିଲେ ଆପଣଙ୍କୁ ଏଇଠି ପଡ଼ିଯିବ। ଦେଖିପାରୁଥିବେ ଗାଡ଼ି ବହୁତ ସାରା ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଭାଇଙ୍କ ପାଖରେ।